ଏସସିବିର ସେ ଯୋଉ ସୁପରିଟେଣ୍ଡେଣ୍ଟ, ସେ ଯୋଉ ଫାୟାର ଡିପାର୍ଟମେଣ୍ଟର ଯିଏ ହେଡ୍ ଥିବେ, ସେମାନେ ସମସ୍ତେ ମର୍ଡର କରିଛନ୍ତି। ଡବଲ ଇଞ୍ଜିନ ସରକାର ଥାଏ କିମ୍ବା ତିନି ଡବଲ ସରକାର ବି ଥାନ୍ତି, ଯେତେବେଳେ 13ଟା ଜୀବନ ଚାଲିଯାଏ କାହା ସକାଶେ? ତାଙ୍କ ନିଜ ଅବହେଳା ସକାଶେ। କୋଉଠି ଏମିତି ଶୁଣିଛନ୍ତି ଯେ 13ଟା ଜୀବନ ପୁଣି ଆଇସିୟୁରେ ଚାଲିଯିବାର? ପୁଣି ରାଜ୍ୟର ସବୁଠୁ ପ୍ରିମିୟର ହସ୍ପିଟାଲ ଏସସିବି ମେଡିକାଲକୁ ଏସିଆର ନମ୍ବର 1 ମେଡିକାଲ କରିବା। ନମ୍ବର 1 ମେଡିକାଲ କ'ଣ ଆମେ ଏମିତି କରିବା ଯେ ଆମ ଆଇସିୟୁ ପେସେଣ୍ଟ ଜଳିଯିବେ, ଆମେ କିଛି କରିପାରିବାନି? ଯେ ସେ 13ଟା ଜୀବନକୁ ସମ୍ମାନ ମିଳୁ। କେମିତି ସମ୍ମାନ ମିଳିବ? ଯେତେବେଳେ ହେଲ୍ଥ ମିନିଷ୍ଟର, ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦେବେ। ଆମ କୋଉ ବି ରାଜ୍ୟକୁ ଯାଆନ୍ତୁ ଯୋଉଠି ଡବଲ ଇଞ୍ଜିନ ସରକାର ଥାଏ କିମ୍ବା ତିନି ଡବଲ ସରକାର ବି ଥାଆନ୍ତୁ, ଯେତେବେଳେ 13ଟା ଜୀବନ ଚାଲିଯାଏ କାହା ସକାଶେ? ତାଙ୍କ ନିଜ ଅବହେଳା ସକାଶେ। କୋଉଠି ଏମିତି ଶୁଣିଛନ୍ତି ଯେ 13ଟା ଜୀବନ ପୁଣି ଆଇସିୟୁରେ ଚାଲିଯିବାର? ପୁଣି ରାଜ୍ୟର ସବୁଠୁ ପ୍ରିମିୟର ହସ୍ପିଟାଲ ଏସସିବି। ଆପଣ ମନେ ରଖିଥାନ୍ତୁ, ଯୋଉ ଟାର୍ଗେଟ ଥିଲା ଯେ ଆଗକୁ ଏସସିବି ମେଡିକାଲକୁ ଏସିଆର ନମ୍ବର 1 ମେଡିକାଲ କରିବା। ନମ୍ବର 1 ମେଡିକାଲ କ'ଣ ଆମେ ଏମିତି କରିବା ଯେ ଆମ ଆଇସିୟୁ ପେସେଣ୍ଟ ଜଳିଯିବେ, ଆମେ କିଛି କରିପାରିବାନି? ଆଉ ଶୁଣନ୍ତୁ, ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଥିଲା ଆଉ କିଛି ଜୀବନ ଯାଇଥିଲା, ସେତେବେଳେ ପ୍ରଥମ ପଦକ୍ଷେପ କ'ଣ ଥିଲା? ସେ ସ୍ୱାସ୍ଥ୍ୟମନ୍ତ୍ରୀକୁ ନମସ୍କାର, ତାଙ୍କୁ ଯେତେ ସମ୍ମାନ ଦେବା ସେତେ କମ୍। ସେ ତାଙ୍କ ନିଜ ସୋ ମୋଟୋ ନିଜସ୍ୱ ତରଫରୁ ରେଜିଗ୍ନେସନ ଟେଣ୍ଡର କରିଦେଇଥିଲେ। ଆଉ ସେ ଯୋଉ ପ୍ରାଇଭେଟ ହସ୍ପିଟାଲକୁ ଶ୍ରୀ ନବୀନ ପଟ୍ଟନାୟକ ଆକ୍ସନ ନେଲେ ଆଉ ଜେଲ ବି ପଠେଇଲେ। ତ ଏ ସରକାର କ'ଣ କରୁଛି? ଏ ସରକାରରେ ଯୋଉ ଡିରେକ୍ଟର ଅଛନ୍ତି ଏସସିବିର, ଯେଉଁମାନେ ମେଡିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ଅଡିଟ୍ କରିଛନ୍ତି? ଫାୟାର ଡିପାର୍ଟମେଣ୍ଟ ଆସି ତାର ଅଡିଟ୍ କରିଛି? ଏଡ଼େ ବଡ଼ ହସ୍ପିଟାଲ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ସବୁ ବର୍ଷ ସବୁ ଦିନ, ସେ ସମୟରେ ଅଡିଟ୍ କିଛି ହେଇଛି? କେତେ ବର୍ଷ ତଳେ ହେଇଛି? ଇକ୍ୱିପମେଣ୍ଟ ଚେକ୍ ହେଇଛି ନା? ଯିଏ କରିନି ସିଏ ଦାୟୀ, ସିଏ ମର୍ଡରର, ସେମାନେ ମର୍ଡର କରିଛନ୍ତି। ତ ସେ ଯୋଉ ମିନିଷ୍ଟର, ସେ ଯୋଉ ଡାଇରେକ୍ଟର ଏସସିବିର, ସେ ଯୋଉ ସୁପରିଟେଣ୍ଡେଣ୍ଟ, ସେ ଯୋଉ ଫାୟାର ଡିପାର୍ଟମେଣ୍ଟର ଯିଏ ହେଡ୍ ଥିବେ, ସେମାନେ ସମସ୍ତେ ମର୍ଡର କରିଛନ୍ତି। ତ ତାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ଜେଲ୍ ପଠାଯାଉନି କି କାହିଁକି ସେ ରେଜିଗ୍ନେସନ ଦେବେନି? ଇଏ ଉଦାହରଣ ସ୍ୱରୂପ ରହିବା ଦରକାର ଯେ ଆଗକୁ ଏଇଭଳି ଘଟଣା ନ ଘଟୁ, ଆଗକୁ ଆମର ପ୍ରିୟଜନ ମାନଙ୍କ ଭିତରୁ କିଏ ନଥାଉ ଯେ ଯେତେବେଳେ ସିଏ ଆଇସିୟୁରେ ଥିବେ ଆଉ ନିଆଁ ଲାଗିଯିବ। ତ ମୋର ଅନୁରୋଧ ଯେ ଆପଣମାନେ ଏ ଆନ୍ଦୋଳନକୁ ଆଗକୁ ପଠାନ୍ତୁ ଓ ବଢ଼ାନ୍ତୁ, କାହିଁକିନା ମୁଁ ଜାଣିଛି ସିପିଆଇଏମ୍ ଭଳିଆ ଡିସିପ୍ଲିନ ଦଳ ଅଛି। ଯଦି ପଦକ୍ଷେପ କିଛି ସେମିତି ପଦକ୍ଷେପ ନ ମିଳିଲା, ମୁଁ ସିଓର ଯେ ଆଗକୁ ଭୁବନେଶ୍ୱର ବନ୍ଦ, କଟକ ବନ୍ଦ ଆସିବ, ନହେଲେ ଓଡ଼ିଶା ବନ୍ଦର ଡାକରା ଯେମିତି ହେଲେ ଆସିବ। ଯୋଉମାନେ ଏଥିରେ ଇରେସ୍ପନ୍ସିବଲ, ମାନେ କ୍ରିମିନାଲ ଇଣ୍ଟେଣ୍ଟ, ସେ ପଦକ୍ଷେପ ଗୁଡ଼ା କାହିଁ କିଛି ଆମକୁ ଦେଖାଯାଉନି। ଏଠି ଆପଣ କୋଉ ବି ରାଜ୍ୟକୁ ଯାଆନ୍ତୁ, ଇତିହାସରେ ଯେତେକ ପନ୍ନା, ଯେତେକ ପେଜ ଓଲଟାନ୍ତୁ, ଆପଣ ଦେଖିବେ ସବୁ ହେଲ୍ଥ ମିନିଷ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ ମାନେ ଇସ୍ତଫା ଦେଇଛନ୍ତି, ରେଜିଗ୍ନେସନ ଦେଇଛନ୍ତି।
ଏ ପ୍ରତିବାଦ ଏଇଥିରେ ହଉନି, ଯୋଉଠି ଯୋଉଠି ଓଡ଼ିଶାରେ, ଭାରତବର୍ଷରେ,
ଆମେ ଏଇ କରନ୍ତୁ, ପଦକ୍ଷେପ ନିଅନ୍ତୁ, ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ ବି ଏନକ୍ୱାରି ବସାନ୍ତୁ, ଆମର ଦୁଃଖ ନାହିଁ। ଯଦି ତାଙ୍କୁ କୋଉ ଅଧ୍ୟାୟ ଉପରେ ଡାଉଟ୍ ଆସୁଛି, ତାହେଲେ ପୁରୁଣା ପୁରୁଣା ଫାଇଲ ଖୋଲନ୍ତୁ, ପଦକ୍ଷେପ ନିଅନ୍ତୁ, ଏନକ୍ୱାରି ବସାନ୍ତୁ, ସିବିଆଇ ବସାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତମେ ତମର ନିଜକୁ ଲୁଚେଇବା ପାଇଁ କି ନବୀନ ପଟ୍ଟନାୟକ ନାଁ ନ ନିଅନ୍ତୁ। ଆମକୁ ନ୍ୟାୟ ଦରକାର, ସେଥିରେ ଯିଏ ବି ଥାନ୍ତୁ। ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ସେଥିରେ ଇନଭଲ୍ଭ ନଥିବେ, ତାହେଲେ ହଁ, ତାଙ୍କୁ ବରି କରିଦିଅ। କିନ୍ତୁ ଫିଲହାଲ ତ ରେଜିଗ୍ନେସନ ଦବା ଦରକାର ନା ପ୍ରଥମ। ତ ଯଦି ସେ ରେଜିଗ୍ନେସନ ଦେଲେ ଦେବେନି, ତ ଏନକ୍ୱାରି କେମିତି ହବ? ତାହେଲେ ଆପଣ ନିଜେ ମିନିଷ୍ଟର, ତ ଏନକ୍ୱାରି କେମିତି ହବ?
ଏଟା ମଲା ସରକାରଟା, ଜିଆନାଳ ସରକାର ନରେନ୍ଦ୍ର ମୋଦି।